ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ଫେଲ୍। ରାଜ୍ୟରେ ଟଏଲେଟ୍ ଟିକେ ମଧ୍ୟ ସଫା କରାଯାଇ ପାରୁନାହିଁ। ତେଣୁକରି ବାଧ୍ୟ ହୋଇକି ଇଏ ହେଉଛି ସରକାରଙ୍କର କାର୍ଯ୍ୟ। ଟଏଲେଟ୍ ଅବସ୍ଥା ଦେଖନ୍ତୁ, ଇଏ ହେଉଛି ଟଏଲେଟ୍, ସରକାରଙ୍କ ଟଏଲେଟ୍। 8 ମାସ ହେଲା ସଫା ହେଇନି, 8 ମନ୍ଥ। ଆପଣମାନେ ଜାଣିପାରୁଥିବେ,
ଟିକେ ରାସ୍ତା ଦିଅ।
ଇଏ 8 ମାସ ହେଲା ସଫା ହେଇନି।
ବ୍ୟାଗଟା ଆପଣ ବାହାର
ଆଉ ଟିକେ ଆଣ, ହାର୍ପିକ୍ ଆଣେ।
କ'ଣ?
8 month side. 8 ମାସ, 8 ମାସ ହେଲା ସଫା ହେଇନି। ଏ ଟଏଲେଟ୍ ସବୁ ସଫା ହେଇନି। ୟାକୁ ରୋଗୀମାନେ ବ୍ୟବହାର କରୁଛନ୍ତି, ଖାଲି ମଳମୂତ୍ରରେ ଭର୍ତ୍ତି ହେଇଛି।
ନାଇଁ।
8 ମନ୍ଥ ପ୍ରାୟ ସଫା। ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ଫେଲ୍। ରାଜ୍ୟରେ ଟଏଲେଟ୍ ଟିକେ ମଧ୍ୟ ସଫା କରାଯାଇ ପାରୁନାହିଁ। ତେଣୁକରି ବାଧ୍ୟ ହୋଇକି ଇଏ ହେଉଛି ସରକାରଙ୍କର କାର୍ଯ୍ୟ। ଟଏଲେଟ୍ ଅବସ୍ଥା ଦେଖନ୍ତୁ, ଇଏ ହେଉଛି ଟଏଲେଟ୍, ସରକାରଙ୍କ ଟଏଲେଟ୍। 8 ମାସ ହେଲା ସଫା ହେଇନି, 8 ମନ୍ଥ। ଆପଣମାନେ ଜାଣିପାରୁଥିବେ,
ଟିକେ ରାସ୍ତା ଦିଅ।
ଇଏ 8 ମାସ ହେଲା ସଫା ହେଇନି।
ବ୍ୟାଗଟା ଆପଣ ବାହାର।
ଆଉ ଟିକେ ଆଣ, ହାର୍ପିକ୍ ଆଣେ।
କ'ଣ?
8 month side. 8 ମାସ, 8 ମାସ ହେଲା ସଫା ହେଇନି। ଏ ଟଏଲେଟ୍ ସବୁ ସଫା ହେଇନି। ୟାକୁ ରୋଗୀମାନେ ବ୍ୟବହାର କରୁଛନ୍ତି, ଖାଲି ମଳମୂତ୍ରରେ ଭର୍ତ୍ତି ହେଇଛି।
ନାଇଁ।
8 ମନ୍ଥ ପ୍ରାୟ ସଫା। ଇଏ ମଗ।
ମ୍ୟାନେଜର ଆଇଲେ।
ଆସିଲେ କି?
ହଁ।
ବ୍ରଶ, ଖାଇ ତମ।
ସପ୍ତାହକୁ 2 ଥର 4-4 ଘଣ୍ଟା ହେଲା, 4-4 ଘଣ୍ଟା ସପ୍ତାହକୁ 2 ଥର। ସକାଳ 6ଟାରେ ଆସୁଛି, ରାତି 9ଟାରେ ଆସୁଛି। ତା ଜଲ୍ଦି ଦେଖାବ କମ୍ପାନୀ।
ଏ ଯେଉଁ ଡାୟାଲିସିସ୍ ସେଣ୍ଟର ଆମ ନବରଙ୍ଗପୁର ଜିଲ୍ଲାର, ଯେଉଁଥିରେ କି ନବରଙ୍ଗପୁର ଜିଲ୍ଲାର ଯେଉଁ ରୋଗୀମାନଙ୍କର କିଡ଼ନୀ ଖରାପ ହେଇଥାଏ, ସମସ୍ତେ ୟା ଉପରେ ନିର୍ଭରଶୀଳ। ଯେଉଁଠି ଚାରିଟି ମେସିନ୍ ଲାଗିଛି ଏବଂ ରୋଗୀମାନେ ଏଠି ସବୁଦିନ ନିଜର ରକ୍ତ ପରିବର୍ତ୍ତନ କରାନ୍ତି ବା କ୍ଲିନ୍ କରାନ୍ତି। ଆପଣ ଦେଖୁଥିବେ ଯେ ରୋଗୀ ଶୋଇବାର ମାତ୍ର 10 ପାଦ ଦୂରରେ ଟଏଲେଟ୍ ଅଛି, ଯେଉଁ ଟଏଲେଟ୍ କି ପାଖାପାଖି 8 ମାସ ହେଲା ସଫା ହେଇନାହିଁ। ଇଏ ଗୋଟେ ସେନ୍ସିଟିଭ୍ ଏରିଆ, ଯେଉଁଠିକି ଜୀବାଣୁ ଭୂତାଣୁ ଲାଗିବାର ବହୁତ ସମ୍ଭାବନା ଅଛି ଏବଂ ଏଭଳି ଜାଗାରେ ପ୍ରତ୍ୟେକ ଦିନ 5ରୁ 7 ଥର ଟଏଲେଟ୍ ସଫା ହେବା କଥା, ଯଦ୍ୱାରା କି ରୋଗୀମାନଙ୍କୁ ସଂକ୍ରମଣ ହେବ ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର ସାରା ରାଜ୍ୟରେ, ସାରା ଦେଶରେ ଡିମଡିମା ପିଟୁଛି, କିନ୍ତୁ ଗୋଟେ ଟଏଲେଟ୍କୁ ମଧ୍ୟ ନବରଙ୍ଗପୁର ଜିଲ୍ଲା ସଫା କରିପାରୁନାହିଁ। ଏଣୁକରି ଆଜି ବିଜୁ ଜନତା ଦଳର ନେତୃସ୍ଥାନୀୟ ବ୍ୟକ୍ତି, ପୂର୍ବତନ ବିଧାୟକ ଆମେ ସମସ୍ତେ ଆସିଛୁ ଯେ ସରକାର ତ ଟଏଲେଟ୍ ସଫା କରିପାରୁନାହାନ୍ତି, ରୋଗୀମାନଙ୍କର ପ୍ରାଣ ସହିତ ଖେଳୁଛନ୍ତି, ଜୀବନ ସହିତ ଖେଳୁଛନ୍ତି। ଆଜି ବିଜୁ ଜନତା ଦଳର ସମସ୍ତ ନେତା ଏବଂ କର୍ମୀ ଟଏଲେଟ୍ ସଫା କରିବେ। ଡାୟାଲିସିସ୍ ସେଣ୍ଟର ଭିତର ଟଏଲେଟ୍ ଯାହାକି ଦୀର୍ଘ 8 ମାସ ହେଲା ସଫା ହେଇନି। ରୋଗୀମାନେ ଏଇ ଯେଉଁ ପେନ୍ରେ ବସି ପାରୁନାହାନ୍ତି ୱେଷ୍ଟର୍ଣ୍ଣ କମୋଡ଼ ପାଇଁ 8 ମାସ ହେଲା ସିଡିଏମ୍କୁ ଅନୁରୋଧ କରାଯାଇଛି, କଲେକ୍ଟର ମଧ୍ୟ ଅନୁରୋଧ କରାଯାଇଛି, ମନ୍ତ୍ରୀ, ସାଂସଦ, ବିଧାୟକ ସମସ୍ତଙ୍କୁ ଅନୁରୋଧ କରାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ୱେଷ୍ଟର୍ଣ୍ଣ କମୋଡ଼ ଲାଗିପାରିଲା ତ ଦୂରର କଥା, ଏ ଟଏଲେଟ୍କୁ ସଫା ମଧ୍ୟ କରାଯାଇନି। ଦେଖନ୍ତୁ କିଭଳି ଅବସ୍ଥାରେ ଅଛି। ଠିକ୍ ସେହିପରି ଆପଣ ଦେଖୁଛନ୍ତି ଯେଉଁମାନେ କି ରକ୍ତ ତାଙ୍କର ଟ୍ରାନ୍ସଫ୍ୟୁଜନ କରାଯାଉଛି, ଆଉ ଏଭଳି ଜାଗାରେ କାହିଁ ମୋତେ ଦେବ ହାର୍ପିକ୍, ଦେବ ହାର୍ପିକ୍, ହାର୍ପିକ୍।
ହାର୍ପିକଟା ଦିଅ।
ହଁ ସାର୍, ନିଅନ୍ତୁ, ହାର୍ପିକ୍ ନିଅନ୍ତୁ।
ଏଣୁକରି ଆମେ ବାରମ୍ବାର ଅଭିଯୋଗ କଲୁ, ବ୍ରଶ ଦିଅ, ବାରମ୍ବାର ଅଭିଯୋଗ କରାହେଲା ଏବଂ ତାକୁ ଜଣାଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଟଏଲେଟ୍ ସଫା କରାଯାଇ ପାରିଲା ନାହିଁ।
ହଁ, ଦଉଛି।
ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ଫେଲ୍। ରାଜ୍ୟରେ ଟଏଲେଟ୍ ଟିକେ ମଧ୍ୟ ସଫା କରାଯାଇ ପାରୁନାହିଁ। ଏଣୁକରି ବାଧ୍ୟ ହେଇକି ଇଏ ହେଉଛି ସରକାରଙ୍କର କାର୍ଯ୍ୟ।
ଏ ଟଏଲେଟ୍ ଅବସ୍ଥା।
ଦେଖନ୍ତୁ, ଇଏ ହେଉଛି ଟଏଲେଟ୍, ସରକାରଙ୍କ ଟଏଲେଟ୍। 8 ମାସ ହେଲା ସଫା ହେଇନି, 8 ମନ୍ଥ। ଆପଣମାନେ ଜାଣିପାରୁଥିବେ
ଟିକେ ଟିକେ ରାସ୍ତା ଦିଅ।
ଇଏ 8 ମାସ ହେଲା ସଫା ହେଇନି। ଆଉ ଟିକେ ଆଣ ବାବୁ, ହାର୍ପିକ୍ ଆଣେ।
କ'ଣ?
8 ମନ୍ଥ। 8 ମାସ, 8 ମାସ ହେଲା ସଫା ହେଇନି। ଆମର ଆଶୀର୍ବାଦ। ଏ ଟଏଲେଟ୍ ସବୁ ସଫା ହେଇନି। ୟାକୁ ରୋଗୀମାନେ ବ୍ୟବହାର କରୁଛନ୍ତି, ଖାଲି ମଳମୂତ୍ରରେ ଭର୍ତ୍ତି ହେଇଛି। 8 ମନ୍ଥ ପରେ ସଫା ପାଇଁ ସରକାରକୁ ଇଏ ଗୋଟେ ଶିକ୍ଷା ଯେ ସାରା ଦେଶରେ ଡିମଡିମା କିଡନୀ ରୋଗୀମାନେ ୟାକୁ ବ୍ୟବହାର କରୁଛନ୍ତି, କିଡନୀ ରୋଗୀମାନେ ୟାକୁ ବ୍ୟବହାର କରୁଛନ୍ତି ଏବଂ ମୃତ୍ୟୁ ମୁଖରେ ପଡୁଛନ୍ତି। ଡାୟାଲିସିସ୍ ସେଣ୍ଟର ଇଏ ହେଉଛି ବିଜେପି ସରକାର ଡାୟାଲିସିସ୍ ସେଣ୍ଟର।
ଆଉ ଗୋଟେ ହାର୍ପିକ୍ ଦିଅ।
ଇଏ ହେଉଛି ବିଜେପି ସରକାର ଡାୟାଲିସିସ୍ ସେଣ୍ଟର।
ତଳ ପାଇପ୍ ବି ନାହିଁ।
ତଳ ପାଇପ୍ ବି ନାହିଁ। ଯୋଉ ସରକାର କି ଟଏଲେଟ୍ ଟିକେ ତିଆରି, ଇଏ ହେଉଛି ବିଜେପି ସରକାର dialysis centre. Dialysis centre toilet pipe ଖଣ୍ଡେ ଲାଗିପାରୁନାହିଁ। ଏମାନେ ରୋଗୀ ସେବା କ'ଣ ଯୋଗାଇବେ? ଆମ ନବରଙ୍ଗପୁର ଜିଲ୍ଲାର ଲୋକଙ୍କୁ ଏଭଳି ଅବସ୍ଥାରେ ସରକାର ରଖିଛି। ଆପଣ ସେଟା କରନ୍ତୁ। କିଏ ଅଛନ୍ତି? ଭଲ ଅଛ? ଆମେ ଟିକେ ଆସିଛୁ, ଆମେ ଶୁଣିବାକୁ ପାଇଲୁ ରାଜ୍ୟ ସ୍ତରରେ ରିଭ୍ୟୁ ଉପରେ ରିଭ୍ୟୁ।
ତମେ 3 ବର୍ଷ ହେଇଗଲାଣି ପରା କହୁଛନ୍ତି।
ଅନଫର୍ଚୁନେଟ ଟଏଲେଟ୍ ତିଆରି, ମାନେ ଟଏଲେଟଟାକୁ ଠିକ କରାଯାଇ ପାରୁନି।
ସବୁ ଯାକ ଯୋଉ ଅପରେଟ୍ ହଉଛି।
ଆମେ ଆମର କାମ
ମ୍ୟାନେଜର ଆଜ୍ଞା ଆସିଲେ।
4-4 ଘଣ୍ଟା।
ଟଏଲେଟ୍ ବି ଟିକେ ସଫା କରିପାରୁନ?
ସେ ସଫା ତ ସେଟା ହଉନି ସାର୍, ମାନେ ସଫା କଲେ ଇଏ ଓଭରଫ୍ଲୋ ହେଇକି ପଡ଼ିଯାଉଛି।
ସଫା ନାହିଁ।
କାହିଁକି ହବ ନା? କାହିଁକି ରିପେୟାର ହବ ନାହିଁ?
ନାଇଁ, ସେଟାର ଯୋଉ ଟାଙ୍କି ଅଛି।
କାହିଁକି ତିଆରି ହେବ ନା? ଆମର ଲୋକ କ'ଣ ମରିବେ ଏଇଠି? ମାନେ ଡାୟାଲିସିସ୍ ସେଣ୍ଟର, କିଡନୀ ରୋଗୀରେ ସମସ୍ତେ ଅଛନ୍ତି, ରୋଗ ଅଛନ୍ତି, ଜୀବନଟା ପଳେଇବ ତାଙ୍କର, ଏଣ୍ଟାୟାର ବ୍ଲଡ଼ଟା ପୁରା ଯାଉଛି।
ଯିବା ସେଇଟା ଆମର ବିଚାର କର। ନାଇଁ କି?
ଏଠି CDMO କୁଆଡ଼େ ଗଲେ? କଲେକ୍ଟର କୁଆଡ଼େ ଗଲେ? ଏଠି ସ୍ଥାନୀୟ ପ୍ରଶାସନର ଅଧିକାରୀମାନେ କୁଆଡ଼େ ଗଲେ? ଆପଣମାନେ କୁଆଡ଼େ ଗଲେ? ଆମର 10 ପାଦ ଦୂରରେ ମାନେ ମଳମୂତ୍ର ପଡ଼ିକି ଯେଉଁ ଅବସ୍ଥା ହେଇଛି ଏଠି, ମାନେ ବିଜେପି ସରକାର ଏତିକି ଗୋଟେ ମାନେ ତା ପାଖେ ମାନେ ଦକ୍ଷତା ନାହିଁ କି କ୍ଷମତା ନାହିଁ ଯେ ଟଏଲେଟଟା ସଫା କରିପାରିବନି।
ବୋଟଲ ଯାକ ଦେଖ ଟିକେ। ବୋଟଲ ଦେଖ।
କିଏ ମ୍ୟାନେଜର କିଏ ଅଛି? ଆଉ ସାର୍ କିଏ ଅଛନ୍ତି କହିଲେ?